ସେପଟେ ବିଜେପି ନେତା କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ରାଜନୀତି କରି ବିରୋଧୀ ବିଜେଡି ତାର ଉପସ୍ଥିତ ଜାହିର କରିବାକୁ ଚେଷ୍ଟା କରୁଛି। ଏ ଘଟଣାକୁ ନେଇ ଯେତେବେଳେ ଶାସକ ବିରୋଧୀ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି, ଏପଟେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର, ସେପଟେ କିନ୍ତୁ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ସରକାରଙ୍କୁ ଘେରୁଛନ୍ତି। ଏଥିରେ ସଫଳ ହେବ ନାହିଁ। ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତା ସମସ୍ତଙ୍କୁ ଜଣା। ନବ ଦାସ ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ହୋଇଥିଲା। କୁନ୍ଦୁଲି ପୀଡ଼ିତାଙ୍କ ଠାରୁ ଆରମ୍ଭ କରି ସ୍ମିତା ରାଣୀ ଏବଂ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେଡି ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଉଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଥିଲେ। କିନ୍ତୁ ଭରତପୁର ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ହୋଇଛି, ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି। ନବୀନ ବାବୁଙ୍କ ଭଳି ଚୁପ୍ ରହିନାହାନ୍ତି ବୋଲି କହିଛନ୍ତି ଦିଲ୍ଲୀପ ମଲ୍ଲିକ। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ତିଳକୁ ତାଳ କରୁଛନ୍ତି ତାଙ୍କ ସରକାର ସବୁ ଦେଖି ଆଖି ବୁଜି ଦେଉଥିଲେ, ତେଣୁ ତାଙ୍କର ନୈତିକ ଅଧିକାର ନାହିଁ କିଛି କହିବା ପାଇଁ।
ବିଜୁ ଜନତା ଦଳ ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାକୁ ରାଜ୍ୟବାସୀ ଜାଣିଛନ୍ତି। ଏବଂ ଅତୀତରେ ଯଦି ଦେଖିବା, କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଦିନ ଦ୍ୱିପହରରେ ହେଇଥିଲା। ସେହିଭଳି କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରିକିରି ସ୍ମିତାରାଣୀ ପର୍ଯ୍ୟନ୍ତ ଅନେକ ହତ୍ୟାକାଣ୍ଡ ହେଇଛି। ମମିତା ମେହେରର ହତ୍ୟାକାଣ୍ଡ ହେଇଛି, ମମିତା ମେହେରର ତାପରେ ଗୋବିନ୍ଦ ସାହୁର ବି ହତ୍ୟାକାଣ୍ଡ ହେଇଛି। ଏସବୁ କଥାରେ ନା ବିଜୁ ଜନତା ଦଳ ସରକାର ସିରିୟସ୍ ଥିଲା ଏବଂ ବରଂ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲା ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ। କିନ୍ତୁ ଏବେ ଇଏ ଭରତପୁର ଘଟଣାରେ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି ମଧ୍ୟ ଏ କଥାକୁ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବି ମୁହଁ ଖୋଲିଛନ୍ତି। ଇଏ ନବୀନ ବାବୁଙ୍କ ଭଳିଆ ସେ ମୁହଁ ଲୁଚେଇ ନାହାନ୍ତି। ଏ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଦୋଷୀ ଦଣ୍ଡ ପାଇବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଆଇନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।